ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରୂପା। ଆଜି ଆମେ ଶୁଣିବା ଖାରବେଳଙ୍କ ସମ୍ପର୍କରେ 8ଟି 2 ମାର୍କ ସମ୍ବଳିତ ପ୍ରଶ୍ନୋତ୍ତର। ସାମ୍ରାଜ୍ୟ ନିର୍ମାଣର ମହାଦୌଡ଼ରେ ପ୍ରାଚୀନ ଉତ୍କଳରେ ଯେଉଁ ସମ୍ରାଟଗଣ ନିଜ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ, ସେମାନଙ୍କ ମଧ୍ୟରେ ମହାମେଘବାହନ ଖାରବେଳ ଉତ୍କଳ ଇତିହାସକୁ କିଭଳି ଗୌରବମଣ୍ଡିତ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ରାଜତ୍ୱର ଦ୍ୱିତୀୟ ବର୍ଷ ସମ୍ପର୍କରେ ସାତକର୍ଣ୍ଣି ନାନାଘାଟ ଅଭିଲେଖରେ କେଉଁ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି? ଉତ୍ତର, ରାଜତ୍ୱର ଦ୍ୱିତୀୟ ବର୍ଷରେ ଦାକ୍ଷିଣାତ୍ୟର ରାଜା ସାତକର୍ଣ୍ଣିଙ୍କ ପରାକ୍ରମକୁ ହେୟଜ୍ଞାନ କରି ଖାରବେଳ ନିଜର ଚତୁରଙ୍ଗ ବଳ ସହ ଅଥବା ସୈନ୍ୟବାହିନୀ ସହ ପଶ୍ଚିମ ଦିଗକୁ ଅଗ୍ରସର ହୋଇ କୃଷ୍ଣ ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଓ ଆସିକ ନଗରୀକୁ ଭୀତତ୍ରସ୍ତ କରାଇଥିଲେ। ପ୍ରଶ୍ନ 2, ଖାରବେଳ ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ କାହିଁକି ପରାଜିତ କରିଥିଲେ? ଉତ୍ତର, ରାଷ୍ଟ୍ରିକ ଏବଂ ଭୋଜକମାନେ ଖାରବେଳଙ୍କ ପ୍ରଥମ ଆକ୍ରମଣ ବେଳେ ସାତକର୍ଣ୍ଣିଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଖାରବେଳ ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ ପରାଜିତ କରିବା ପାଇଁ ସ୍ଥିର କରିଦେଇଥିଲେ। ପ୍ରଶ୍ନ 3, ଖାରବେଳଙ୍କ ବାଲ୍ୟକାଳ ଆଲୋଚନା କର। ଉତ୍ତର, ଖାରବେଳ ଥିଲେ ଚେଦି ବଂଶର ତୃତୀୟ ନରପତି। ତାଙ୍କ ପ୍ରପିତା କଳିଙ୍ଗରେ ଚେଦି ବଂଶର ସ୍ଥାପନା କରିଥିଲେ। ଖ୍ରୀଷ୍ଟପୂର୍ବ 40ରେ ଖାରବେଳ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରେ 15 ବର୍ଷ ପର୍ଯ୍ୟନ୍ତ ରାଜକୀୟ ଖେଳ ଇତ୍ୟାଦିରେ ସେ ସମୟ ଅତିବାହିତ କରିଥିଲେ। ବାଲ୍ୟାବସ୍ଥାରେ ଜଣେ ଯୁବରାଜ ହିସାବରେ ସେ ଲେଖ, ରୂପ, ଗଣନା, ବ୍ୟବହାର ବିଧି ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରିଥିଲେ। 15 ବର୍ଷ ବୟସରେ ଖାରବେଳଙ୍କର ପିତୃବିୟୋଗ ଘଟିଥିଲା। 15ରୁ 24 ବର୍ଷ ପର୍ଯ୍ୟନ୍ତ ସେ ଯୁବରାଜ ହିସାବରେ ସମୟ ଅତିବାହିତ କରିଥିଲେ। 24 ବର୍ଷରେ ଖ୍ରୀଷ୍ଟପୂର୍ବ 16ରେ ସିଂହାସନ ଆରୋହଣ କରିଥିଲେ। ଏହାପରେ ତାଙ୍କ ଗୌରବମୟ ଜୀବନର ଆୟାମାରମ୍ଭ ହୋଇଥିଲା। ଖାରବେଳଙ୍କ ଦୀର୍ଘ 13 ବର୍ଷର ନିରବଚ୍ଛିନ୍ନ କୃତିତ୍ୱ ହାତୀଗୁମ୍ଫା ଶିଳାଲେଖରେ ବର୍ଣ୍ଣିତ। ପ୍ରଶ୍ନ 4, ରାଜ୍ୟାଭିଷେକର ପ୍ରଥମ ବର୍ଷରେ ଖାରବେଳ କ'ଣ କରିଥିଲେ? ଉତ୍ତର, ରାଜ୍ୟାଭିଷେକର ପ୍ରଥମ ବର୍ଷରେ ଖାରବେଳ ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରର ତୋରଣ, ପ୍ରାଚୀର, ଗମ୍ବୁଜ ଇତ୍ୟାଦିର ପୁନର୍ବିନ୍ୟାସ କରିଥିଲେ। ଶୀତଳ ଜଳଯୁକ୍ତ ପୁଷ୍କରିଣୀ ଆଦିର ଖନନ ଏବଂ ଉନ୍ନତି ବିଧାନ କରାଯାଇଥିଲା। ଉଦ୍ୟାନଗୁଡ଼ିକ ପୁନଃ ନିର୍ମାଣ କରାଯାଇଥିଲା। ଏହି ପ୍ରଜାହିତକର କାର୍ଯ୍ୟରେ ତାଙ୍କ ରାଜକୋଷରୁ 35 ଲକ୍ଷ ମୁଦ୍ରା ବ୍ୟୟିତ ହୋଇଥିଲା। ପ୍ରଶ୍ନ 5, ରାଜ୍ୟାଭିଷେକର ଦ୍ୱିତୀୟ ବର୍ଷରେ ଖାରବେଳ କ'ଣ କରିଥିଲେ? ଉତ୍ତର, ରାଜ୍ୟାଭିଷେକର ଦ୍ୱିତୀୟ ବର୍ଷରେ ସାତବାହନ ରାଜା ସାତକର୍ଣ୍ଣିଙ୍କର କ୍ଷମତାକୁ ଭ୍ରୂକ୍ଷେପ ନକରି ଖାରବେଳ ନିଜର ବିଶାଳ ସେନାବାହିନୀ ଯଥା ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଏବଂ ରଥାରୋହୀ ବାହିନୀକୁ ପଶ୍ଚିମ ଦିଗକୁ ଅର୍ଥାତ୍ ଦାକ୍ଷିଣାତ୍ୟକୁ ପ୍ରେରଣ କରିଥିଲେ। ସମ୍ଭବତଃ କୃଷ୍ଣ ନଦୀ କୂଳରେ ଖାରବେଳ ଏବଂ ସାତକର୍ଣ୍ଣିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧର ଫଳାଫଳ ସମ୍ପର୍କରେ ହାତୀଗୁମ୍ଫା ଶିଳାଲେଖ ନୀରବ। ପ୍ରଶ୍ନ 6, ଖାରବେଳଙ୍କ ଚତୁର୍ଥ ବର୍ଷର କୃତିତ୍ୱ ସମ୍ପର୍କରେ ଲେଖ। ଉତ୍ତର, ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ପୁନର୍ବାର ପଶ୍ଚିମ ଦିଗକୁ ନିଜର ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ବିଦ୍ୟାଧର ରାଜ୍ୟ ଅଧିକାର କରିଥିଲେ। ନାସିକ ଏବଂ ଭୋଜକମାନଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ। ସେମାନେ ତାଙ୍କର ମୁକୁଟ ପରିହାର କରି ଏବଂ ଅଳଙ୍କାର ତଥା ଧନରତ୍ନ ସହିତ ନତମସ୍ତକ ପୂର୍ବକ ଖାରବେଳଙ୍କର ପଦବନ୍ଦନା କରିଥିଲେ, ଅର୍ଥାତ୍ ଖାରବେଳଙ୍କ ବଶ୍ୟତା ସ୍ୱୀକାର କରିଥିଲେ। ପ୍ରଶ୍ନ 7, ଖାରବେଳଙ୍କ ଅଷ୍ଟମ ବର୍ଷର କୃତିତ୍ୱ ସମ୍ପର୍କରେ ଲେଖ। ଉତ୍ତର, ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ପୁନର୍ବାର ଆରମ୍ଭ କରିଥିଲେ ତାଙ୍କର ବିଜୟ ଅଭିଯାନ। ମଗଧର ପ୍ରଧାନ ଗିରିଦୁର୍ଗ ଗରୋଦଗିରିକୁ ଆକ୍ରମଣ କରି ଏହାକୁ ବିଧ୍ୱଂସ କରିଦେଇଥିଲେ ଏବଂ ରାଜଗୃହରେ ଭୟର ସଞ୍ଚାର କରାଯାଇଥିଲା। ପ୍ରଶ୍ନ 8, ଖାରବେଳଙ୍କ ଦ୍ୱାଦଶ ବର୍ଷର କୃତିତ୍ୱ ସମ୍ପର୍କରେ ଲେଖ। ଉତ୍ତର, ରାଜତ୍ୱର ଦ୍ୱାଦଶ ବର୍ଷ ଥିଲା ଖାରବେଳଙ୍କ ରାଜ୍ୟ ଶାସନର ଏକ ଅବିସ୍ମରଣୀୟ ବର୍ଷ। ନିଜର ବିଶାଳ କଳିଙ୍ଗ ସେନା ସହ ଖାରବେଳ ତୃତୀୟ ଥର ପାଇଁ ଉତ୍ତର ପଥ ଆକ୍ରମଣ କରି ଅନେକ ରାଜାଙ୍କ ହୃଦୟରେ ଭୀତି ସଞ୍ଚାର କରାଇଥିଲେ। ସମସ୍ତ ରାଜାମାନେ ଖାରବେଳଙ୍କ ବଶ୍ୟତା ସ୍ୱୀକାର କରିଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।